ବଢ଼ିବ ଅଙ୍ଗନୱାଡ଼ି କର୍ମୀଙ୍କ ଦରମା, 10,000 ପରିବର୍ତ୍ତେ 18,000 ହେବ। ତେବେ ଏ ସମ୍ପର୍କରେ କ'ଣ ଅଛି ଅସଲ ଅପଡେଟ୍, କେଉଁମାନଙ୍କର ଦରମା ବଢ଼ିବ, ଯଦି ଆପଣମାନେ ସେ ସମ୍ପର୍କରେ ଜାଣିନାହାନ୍ତି ଆଉ ଜାଣିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ରୂପେ ଆଜିର ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କାରଣ ଆଜିର ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପରେ ହିଁ ସେ ସମ୍ପର୍କରେ ସବୁକିଛି ତଥ୍ୟ ଟିକିନିଖି କରି ଜାଣିବାକୁ ପାଇଯିବେ। ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓକୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଅଙ୍ଗନୱାଡ଼ି କର୍ମୀଙ୍କ ଦାବି ଅନୁସାରେ ତାଙ୍କର ଦରମା 10,000 ପରିବର୍ତ୍ତେ 18,000। ଏ ସହିତ ପିଲାଙ୍କ ପାଇଁ ଆସୁଥିବା ଖାଇବାର ଟଙ୍କା ମଧ୍ୟ ବଢ଼ାଇବା ପାଇଁ କୁହାଯାଇଛି। ପେନ୍ସନ୍ ବ୍ୟବସ୍ଥା ରଖିବାର, ଏଥିସହିତ ଚାକିରି ଛାଡ଼ିବା ସମୟରେ କେତେକ ଆର୍ଥିକ ସହାୟତା ଯୋଗାଇବା ପାଇଁ କରାଯାଇଛି ଦାବି। ତେଣୁକରି ଯାହା ଅନୁମାନ କରାଯାଏ ଯେ ସରକାର ଯାହା ବି ପ୍ରତିଶ୍ରୁତି ଦେଇଥିଲେ, ଏବେ ସେ ତାହାକୁ ରଖିବେ ବୋଲି। ତେବେ ଅନୁମାନ କରାଯାଏ 10,000ରୁ ଏବେ ଦରମା 18,000 ହେବ ବୋଲି। ତେବେ ଆପଣମାନେ କ'ଣ ଭାବୁଛନ୍ତି, କମେଣ୍ଟରେ ଜଣାନ୍ତୁ। Thanks to all.